ମେନଲି ଗୁଟଖା କଥା, ଆଜି ହେଲା ୱାର୍ଲଡ ହେଲ୍ଥ ଡେ। ଆକ୍ଚୁଆଲି ଆମେ ଏଠି ଆସିଛୁ ଗୋଟେ ଆୱାରନେସ୍ କ୍ୟାମ୍ପ ପାଇଁ। ଆପଣ ଯୋଉ ପ୍ରଶ୍ନ ପଚାରିଲେ ଗୁଟଖାଟା ଆକ୍ଚୁଆଲି ଦେହ ପାଇଁ ବିଲକୁଲ ହିତକାରୀ ନୁହେଁ। ବଟ୍ ଲୋକଙ୍କ ଭିତରେ ଆଜିକାଲି ସେଇଟା ବହୁତ ଲୋକ ବହୁତ ସେବା ମାନେ ସେବନ କରୁଛନ୍ତି ଗୁଟଖାର, ଯାହାକି ତାଙ୍କୁ ବହୁତ ପ୍ରୋବ୍ଲେମର ସାମ୍ନା କରିବାକୁ ପଡୁଛି। ସେ ଜାଣିପାରୁନାହାନ୍ତି। ଧୀରେ ଧୀରେ ସେଇଟା ୟୁଜ୍ କଲେ ଲଙ୍ଗ ଟର୍ମରେ ଯୋଉଟା କୁହନ୍ତି କର୍କଟ ରୋଗ, କ୍ୟାନ୍ସର ହେବାର ଚାନ୍ସ ବହୁତ ଅଧିକ ଥାଏ ତା ଦେହରେ। ତ ଗୁଟଖାଟା ଆମେ ଆମ ତରଫରୁ ତ ବହୁତ ଆଡଭାଇସ୍ କରିବୁ କି ସେଇଟା ୟୁଜ୍ କରନ୍ତୁ ନାହିଁ। ବଟ୍ ୟଙ୍ଗ ମାସ୍ ତାଙ୍କୁ ଲାଗେ କି ପାଟିରେ କିଛି ରହିବା ଦରକାର, ସେଇଟା ସେ ଗୁଟଖାକୁ ପାଟିରେ ରଖିକି ତାକୁ ୟୁଜ୍ କରୁଛନ୍ତି। ତା ଦେହରେ କ'ଣ ଗାଲ ଖରାପ ହେଇଯାଏ, ଦାନ୍ତର ରଙ୍ଗ ଚେଞ୍ଜ ହେଇଯାଏ, ଦାନ୍ତ ଦରଜ ବି କରେ, ମାଡ଼ି ଇସ୍ୟୁସ୍ ବି ଆସେ। ଆଉ ଧୀରେ ଧୀରେ ଲଙ୍ଗ ଟର୍ମରେ କିଛି କିଛି ଲୋକଙ୍କୁ କ୍ୟାନ୍ସର ଆଗେ ବି ଯାଇପାରେ। ଦେଖନ୍ତୁ, ତାଙ୍କୁ ଦୂରେଇବା ତ ଡିଫିକଲ୍ଟ, ବଟ୍ ତାଙ୍କୁ ଆୱେୟାର କରିହେବ କି ଜିନିଷଟା ଏତେ ଅସୁବିଧା ହେଇଛି। ତ ସେମାନେ ତ ଆଜିକାଲି ସବୁ ଶିକ୍ଷା ମାନେ ସବୁ ସାକ୍ଷର ହେଇଗଲେଣି, ସେମାନେ ଜାଣିଛନ୍ତି କୋଉଟା ଠିକ କୋଉଟା ଭୁଲ। ସେ ଅନୁସାରେ ତାଙ୍କୁ ଟିକେ ନା ନିଜର ବ୍ରେନ୍ ଖର୍ଚ୍ଚ କରି ଜାଣିବା କଥା କି ନାଇଁ, ମୋତେ ଏଇ ଜିନିଷଟା ଭଲ ନୁହଁ। ତ ଅଲ୍ଟରନେଟିଭ ପାଇଁ ସେମାନେ ୟୁଜ୍ କରିପାରନ୍ତି ଟିକେ କେତେବେଳେ ପାଟିରେ ରଖିବା ଚୁଇଙ୍ଗମ୍, ଅର୍ବିଟ୍ ଚୁଇଙ୍ଗମ୍ ହେଲା କିମ୍ବା ଜାଇଲୋଟଲ ବାଲା ଚୁଇଙ୍ଗମ୍, ସେଇଟା ବହୁତ ଏଫେକ୍ଟିଭ ଥାଏ ଦାନ୍ତ ଆଉ ମାଢ଼ି ପାଇଁ। ସେଇଟା ଅଲ୍ଟରନେଟିଭ ୟୁଜ୍ କରିପାରନ୍ତି। ଦେଖନ୍ତୁ, ଏଇଟା ଗୋଟେ ଅନନେସେସରି ଖର୍ଚ୍ଚ, ଗୋଟେ ଲାଇବିଲିଟି ରହିଛି ପରିବାର ଉପରେ। ଯେହେତୁ ଯିଏ ତାପରେ ନିରନ୍ତର ତାକୁ ୟୁଜ୍ କରୁଛନ୍ତି, ଡେଫିନେଟଲି ତାପରେ ଖର୍ଚ୍ଚ ବି ବହୁତ ଅଧିକ ସେମାନେ କରୁଛନ୍ତି, ଜାଣିପାରୁନାହାନ୍ତି। ଗୋଟେ ପ୍ୟାକେଟ୍ ଆଜିକାଲି ଆରାଉଣ୍ଡ ₹5 ପ୍ଲସ୍, 5 ଟଙ୍କା ପ୍ଲସ୍ ଆସିଲାଣି ଗୋଟେ ପ୍ୟାକେଟ୍। ତ ସେ ଅନୁସାରେ ମାସିକିଆ ଖର୍ଚ୍ଚ ଦେଖିଲେ ତାଙ୍କର ସେଇଟା ଯଦି 2 ପ୍ଲେଟ୍ ଚିକେନ ବିରିୟାନୀ ୟୁଜ୍ କରିଥାନ୍ତେ, ବଟ୍ ସେ ଗୁଟଖାରେ କରିକି ନିଜର ହେଲ୍ଥ ଖରାପ କରୁଛନ୍ତି, ପ୍ଲସ୍ ଫ୍ୟାମିଲି ପାଇଁ ଗୋଟେ ଏକ୍ସଟ୍ରା ଲାଇବିଲିଟି ତିଆରି କରିଦେଉଛନ୍ତି। ମେ ବି ହେଲ୍ଥ ଇସ୍ୟୁସ୍ ହେଲେ ତାପରେ ଖର୍ଚ୍ଚ ଆହୁରି ବଢ଼ିବାକୁ ଯାଉଛି। ଆଗ ଦେହ ଖରାପ କରିବା ପାଇଁ ଗୁଟଖା ଖାଉଛନ୍ତି, ଖର୍ଚ୍ଚ କରିକି ଦେହ ଠିକ୍ କରିବା ପାଇଁ ବି ଆହୁରି ପଇସା ନଷ୍ଟ କରୁଛନ୍ତି। ତ ସେ ଦି ପଟରେ ଦେଖିବାକୁ ପଡୁଛି ତାଙ୍କୁ। ନାଇଁ, ତାଙ୍କ ହେଲ୍ଥ ଉପରେ କନସର୍ନ କରିବା କଥା, ନିଜ ହେଲ୍ଥ ଉପରେ ଭଲ କି ହେଲ୍ଦି ରହିବା କଥା, ଭଲ ଖାଦ୍ୟ ଜିନିଷ ଖାଇବା କଥା, ମାନେ ଫଳ ଉପରେ ବେଶୀ ଟିକେ ଧ୍ୟାନ ଦେବା କଥା। ଯାହା ଉପରେ ଯଦି ଲାଗୁଛି ତାଙ୍କୁ ନା ଏହା ବିନା ମୁଁ ରହିପାରୁନି, ଯେମିତି ଗୁଟଖା ହେବା କିମ୍ବା ସିଗାରେଟ ହେବା, ତମ୍ବାଖୁ ହେବା, ତ ଅଲ୍ଟରନେଟ୍ କିଛି ଭାବିବା କଥା। ଯେମିତିକି ସପୋଜ ଫର ଏକ୍ସାମ୍ପଲ ତାଙ୍କୁ ଖାଇବାକୁ ଫଳରେ ଭଲ ମିଳୁଛି ଗୋଟେ ଆମ୍ବ, ଆମ୍ବ ଉପରେ ଟିକେ କନସେନ୍ଟ୍ରେଟ୍ କରିବା କଥା। ତ ଧୀରେ ଧୀରେ ଗୋଟେ ଜିନିଷ କନସେନ୍ଟ୍ରେଟ୍ କଲେ ଆଉ ଗୋଟେ ଜିନିଷ ଧୀରେ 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 କମିଯିବ। ହେଲ୍ଥ ରହିଲେ ହିଁ ତାଙ୍କର ଧୀରେ ଧୀରେ ୱେଲ୍ଥ ବି ବଢିବ।